ବେଦାକ୍ତ ଶ୍ରୋତାମଣ୍ଡଳୀ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭକ୍ତି, ଆପଣମାନଙ୍କର ଭାବ, ଆପଣମାନଙ୍କର ପ୍ରୀତିକୁ ଆଖି ଆଗରେ ରଖି ଭଗବାନଙ୍କର କୃପାରୁ, ସେଇ ପରମ ପୁରୁଷ କୃଷ୍ଣଚନ୍ଦ୍ର ଭଗବାନଙ୍କ କୃପାରୁ ଏ ଭାଗବତ ଗ୍ରନ୍ଥର ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି ଏବଂ ଶ୍ରୀମଦ୍ ଭାଗବତ ଗ୍ରନ୍ଥଙ୍କର ଯେଉଁ ପ୍ରଥମ ସ୍କନ୍ଧର କିଛି କିଛି ପ୍ରସଙ୍ଗ ପୂର୍ବରୁ ଆଲୋଚିତ ହୋଇଛି। ଆସନ୍ତୁ ଆମେ ପୁଣି ଆଉ କିଛି ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା। କଳିଯୁଗର ଆଗମନ ଦେଖି ଶୌନକାଦି ମୁନିମାନେ ଆଜି କ'ଣ କରିଛନ୍ତି ନା ନୈମିଷାରଣ୍ୟରେ ମିଳିତ ହୋଇଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ନୈମିଷାରଣ୍ୟ ଦେବଭୂମି, ପବିତ୍ର ଭୂମି, ଦେବ ଆରାଧନା କରିବାର ସର୍ବଶ୍ରେଷ୍ଠ ସ୍ଥଳୀ ଏବଂ ସେଇଠି ମିଳିତ ହୋଇ 1000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରିବାର ଆଜି ସଂକଳ୍ପ ନେଇଛନ୍ତି ଶୌନକାଦି ମୁନିମାନେ। କାହିଁକି ନା ଗୋଟିଏ ଲକ୍ଷ୍ୟ, ପରମାନନ୍ଦ ପ୍ରାପ୍ତି, ଭଗବତ ପ୍ରାପ୍ତି। ଏବଂ ବ୍ୟାସନନ୍ଦନ ସୂତ ମୁନିଙ୍କୁ ସେ କ'ଣ କରିଛନ୍ତି ନା ମାନବ ସମାଜର କଲ୍ୟାଣ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ଆସନରେ ଆସୀନ ହେଇଛନ୍ତି ସୂତମୁନି ଏବଂ ଜଣେ ଉତ୍ତମ ଶ୍ରୋତା ଭାବରେ ପ୍ରତ୍ୟେକ ଋଷି ନୀରବ ନିଶ୍ଚଳ ହୋଇ ସୂତମୁନିଙ୍କ ମୁଖାରବିନ୍ଦରୁ ଝରି ପଡ଼ୁଥିବା ସେଇ ଭାଗବତ ଗଙ୍ଗା ଶ୍ରବଣ କରୁଛନ୍ତି। ଭୋରେ ଆନନ୍ଦକନ୍ଦ ଭଗବାନ କି ଜୟ। ଏବଂ କଥାମୃତର ପ୍ରାରମ୍ଭରେ ଶୌନକାଦି ଋଷିମାନେ କିଛି କିଛି ପ୍ରଶ୍ନ ପଚାରୁଛନ୍ତି। ସେ ପ୍ରଶ୍ନ ସାଧାରଣ ପ୍ରଶ୍ନ ନୁହଁ, ସେ ପ୍ରଶ୍ନ ହେଉଛି ସମାଜକୁ ପରିବର୍ତ୍ତନ କଲା ଭଳି ପ୍ରଶ୍ନ ଏବଂ ସମାଜକୁ ଦିଗଦର୍ଶନ ଦେଲା ଭଳି ପ୍ରଶ୍ନ, ସମାଜରେ ସୁସ୍ଥତା ଆଣିବା ପାଇଁ ପ୍ରଶ୍ନ ଏବଂ ସାମାଜିକ ସ୍ଥିରତାକୁ ବଜାଇ ରଖିବା ପାଇଁ ସେଇ ପ୍ରଶ୍ନ। କଳିଯୁଗରେ କଳିହତ ମାନବର ମୋକ୍ଷ ପାଇଁ ସେଇ ପ୍ରଶ୍ନ। ଏବଂ ପ୍ରଶ୍ନ ମାଧ୍ୟମରେ ସେ ଆଜି ସୂତମୁନିଙ୍କୁ ପଚାରୁଛନ୍ତି, ହେ ମହାଭାଗ, ଏ କଳିଯୁଗରେ ମଣିଷମାନେ ଅଳପାୟୁ ହେବେ ଏବଂ ମନ୍ଦ ବୁଦ୍ଧି ସମ୍ପନ୍ନ ହେବେ, ସେଇ ସମ୍ବନ୍ଧରେ ଆଜି ଶୌନକାଦି ମୁନିମାନେ ସୂତମୁନିଙ୍କୁ ପ୍ରଶ୍ନ କରୁଛନ୍ତି। କ'ଣ ପଚାରିଲେ? ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୋନ୍ତି, ପ୍ରାଣୀକ ଉପଦ୍ରବ ଚିନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଭାଗବତରେ କୁହାଯାଇଛି ଏ କଳିଯୁଗର ମଣିଷ ହେଉଛି ଅଳ୍ପାୟୁ ଏବଂ ମନ୍ଦ ବୁଦ୍ଧି ବିଶିଷ୍ଟ। ଆଉ କଳିଯୁଗର ମଣିଷ ହେଉଛି କ'ଣ ନା ମନ୍ଦ ବୁଦ୍ଧି ବିଶିଷ୍ଟ। ମନ୍ଦ ବୁଦ୍ଧି କାହାକୁ କୁହାଯାଏ ନା ଯାହା କରିବା କଥା ତାହା ମଣିଷ କରୁନାହିଁ, ଯାହା ନ କରିବା କଥା ମଣିଷ କରୁଛି, ସେଥିପାଇଁ ମଣିଷକୁ ମନ୍ଦ ବୁଦ୍ଧି ସମ୍ପନ୍ନ ବୋଲି କୁହାଯାଇଛି। ତେଣୁ ହେ ସୂତ, ଏଇ କଥା, ଏ ପ୍ରଶ୍ନର ଆମକୁ ଟିକେ ଉତ୍ତର ଦିଅନ୍ତୁ। ସେ କଳିଯୁଗର ମଣିଷ ଭଗବତ ପ୍ରାପ୍ତି ପାଇଁ କି ସାଧନା କରିବାର ଆବଶ୍ୟକତା ରହିଛି, ତାହାରି ଉପରେ ଆମେ ଆଜି କିଛି ଆପଣଙ୍କୁ ପ୍ରଶ୍ନ ପଚାରିବୁ। ଏ ପର୍ଯ୍ୟନ୍ତ ଆମେ ଯେତେ କଥା ଶୁଣିଲୁଣି, ଅନେକ କଥା ବୁଝିଲୁଣି, ଏବେ କିନ୍ତୁ ମନ ଆମର ବ୍ୟାକୁଳିତ ସେଇ କଥା ଉପରେ ନା ଯାହା ହେଉଛି ସାର କଥା। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଏ ସଂସାରରେ ସାର କଥା କେଉଁଟା? ଏ ସଂସାରରେ ଆମେ ଯାହା ଦେଖୁଛେ ସବୁ ଅସାର। ଗୋଟିଏ ଜିନିଷ ହେଉଛି ସାର, ସେ ହେଉଛନ୍ତି କୃଷ୍ଣ କଥା। ତେଣୁ ହେ ମହାଭାଗ, ଆମକୁ ସଂସାର ଭିତରେ ଯାହା ସାର କଥା ତାହା ବର୍ତ୍ତମାନ ଆପଣ କୁହନ୍ତୁ। କଥା ସାରಂ ମମ କର୍ଣ୍ଣରସାୟନଂ, ସେଇ କୃଷ୍ଣ କଥା, ସେଇ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟତ୍ୱ ଲୀଳା କଥା କୁହନ୍ତୁ, ଯାହା ଶ୍ରବଣ ମାତ୍ରକେ ଆମ କର୍ଣ୍ଣ ପ୍ଲାବିତ ହେଇଯିବ, ଭାବିତ ହେଇଯିବ, ରସାପ୍ଲୁତ ହେଇଯିବ। କଥା ସାରಂ ମମ କର୍ଣ୍ଣ ରସାୟନମ। କି ପ୍ରଶ୍ନ! ଶୌନକାଦି ମୁନିମାନଙ୍କର ପ୍ରଶ୍ନ। କାହା ପାଇଁ ପ୍ରଶ୍ନ? ଏ ସମାଜ ପାଇଁ ପ୍ରଶ୍ନ, ଏ ସମାଜର ଉତ୍ଥାନ ପାଇଁ ପ୍ରଶ୍ନ, ଏ ସମାଜରେ ସ୍ଥିରତା ଆଣିବା ପାଇଁ ପ୍ରଶ୍ନ, କଳିଯୁଗର ମଣିଷମାନଙ୍କ ପାଇଁ ପ୍ରଶ୍ନ, ଏବଂ ଯାହାଦ୍ୱାରା ସମାଜରେ ଗୋଟେ ସ୍ଥିରତା ଆସିପାରିବ। ନିଜ ପାଇଁ କିଛି ପ୍ରଶ୍ନ ପଚାରି ନାହାନ୍ତି, ସମାଜର କଲ୍ୟାଣ ପାଇଁ ଆଜି ପ୍ରଶ୍ନ ପଚାରୁଛନ୍ତି। ତେଣୁ ହେ ମହାଭାଗ, ଆମକୁ ସେଇ ସାର କଥା, ଭଗବାନ କୃଷ୍ଣଙ୍କର କଥା ଶୁଣାନ୍ତୁ। କାରଣ କୃଷ୍ଣ କଥା ଯେତେ ଶୁଣିଲେ ବି ଆମର କାହିଁକି କେଜାଣି ମନରେ ତୃପ୍ତି ଆସୁନାହିଁ। ଏ ପର୍ଯ୍ୟନ୍ତ ଆମେ ଯାହା ଶୁଣିଲୁଣି ପରମ ତୃପ୍ତି ପାଇଲା ଭଳି ଅନୁଭବ ହେଉନାହିଁ। ଏ ମନ ବ୍ୟାକୁଳିତ ହେଉଛି ପ୍ରଭୁଙ୍କର ସେଇ ଆହୁରି କିଛି କଥା ଶୁଣିବା ପାଇଁ। ଏବଂ କୃଷ୍ଣଙ୍କ କଥା ଶ୍ରବଣରେ ଯେମିତିକି ଲାଗୁଛି ଆହୁରି କିଛି ଜିନିଷ ରହିଗଲା, ଯେଉଁ କଥା ଆମେ ଶୁଣିନାହୁଁ, ଯେଉଁଥିପାଇଁ କି ଆମ ମନରେ ତୃପ୍ତି ଆସୁନାହିଁ। ତେଣୁ ଭଗବାନଙ୍କର ସେଇ ମଙ୍ଗଳମୟ କଥା, ସେଇ ମଙ୍ଗଳମୟ ଅବତାର କଥା ଆମକୁ ଦୟାପୂର୍ବକ ବର୍ଣ୍ଣନା କରି କୁହନ୍ତୁ। ତେଣୁ ଆଜି ମୁନିମାନଙ୍କର ପ୍ରଶ୍ନ ଶୁଣି ସୂତ ମୁନି ସୁନ୍ଦର ଏବଂ ସାବଲୀଳ ଢଙ୍ଗରେ ଜଣେ ଉତ୍ତମ ଶ୍ରୋତାମାନଙ୍କୁ ଆଜି ଏଇ ସାର କଥା ଶୁଣେଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁନିମାନଙ୍କର ପ୍ରଶ୍ନ କ'ଣ ଥିଲା ନା, ହେ ମହାଭାଗ, କଳି ଆଗମେ ଭଗବାନ ଗୋବିନ୍ଦ ପଶିଲେ ଆପଣା ଭୁବନ ଗୋବିନ୍ଦ, ଯେ ଧର୍ମ ସଂସାର ରଖିବ ଗୋବିନ୍ଦ, ସେ କାହିଁ ଶରଣ ପଶିବ ଗୋବିନ୍ଦ। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। କି ସୁନ୍ଦର ପ୍ରଶ୍ନ ଦେଖନ୍ତୁ ମା ମାନେ। ପ୍ରଶ୍ନ କ'ଣ ନା, କଳିଯୁଗରେ ଯେତେବେଳେ ଭଗବାନ ନିଜ ଧାମକୁ ଚାଲିଗଲେ, ସେତେବେଳେ ହେ ମହାଭାଗ, ଧର୍ମ କାହାର ଶରଣରେ ଗଲା ସେଇ କଥା କୁହନ୍ତୁ। ତାହା ହିଁ ହେଉଛି ସାର କଥା। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଧର୍ମ କଂ ଶରଣଙ୍ଗତଃ, ଧର୍ମ କାର ଶରଣରେ ଗଲା? ତେଣୁ ହେ ମହାଭାଗ, ସମୁଦ୍ରକୁ ପାର ହେବା ପାଇଁ ଯେପରି କର୍ଣ୍ଣଧାରକୁ ଅପେକ୍ଷା କରାଯାଏ ନା, ଠିକ୍ ସେଇଭଳି ସଂସାର ସାଗରକୁ ପାର ହେବା ପାଇଁ ଆମେ ଆପଣଙ୍କୁ କର୍ଣ୍ଣଧାର ସ୍ୱରୂପ ମନେ କରିଛୁ। ଆପଣ ହେଉଛନ୍ତି ସେଇ ସର୍ବଶ୍ରେଷ୍ଠ ପୁରୁଷ, ଆପଣ ହେଉଛନ୍ତି ସେଇ ସର୍ବଶ୍ରେଷ୍ଠ ଗୁରୁ, ଯିଏକି ଆମ ମନରେ ଉଙ୍କି ମାରୁଥିବା ବିଭିନ୍ନ ଜଟିଳ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ। ଭାଇମାନେ, ଧ୍ୟାନର ସହିତ ଶୁଣନ୍ତୁ। ଆଜି ଚାଲିବ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶୌନକାଦି ମୁନିମାନେ ସୂତ ମୁନିଙ୍କୁ ଯେଉଁ ଅବ୍ୟକ୍ତ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନ ତାଙ୍କ ନିଜ ପାଇଁ ନୁହଁ, ସେ ପ୍ରଶ୍ନ ହେଉଛି ଆମମାନଙ୍କ ପାଇଁ।
ଆମେମାନେ ସେଭଳି ପ୍ରଶ୍ନ ପଚାରିବାର ଯୋଗ୍ୟତା ହାସଲ କରିନାହୁଁ ବୋଲି, କଳିଯୁଗର ମଣିଷ ଏଭଳିଆ ପ୍ରଶ୍ନ ପଚାରିବାର ଯୋଗ୍ୟତା ହାସଲ କରିପାରିବ ନାହିଁ ବୋଲି ବହୁଦିନ ପୂର୍ବରୁ ଶୌନକାଦି ମୁନିମାନେ ଚିନ୍ତା କରି ଆମ ପାଇଁ ସେ ପ୍ରଶ୍ନ ଆଜି ସୂତ ମୁନିଙ୍କୁ ପଚାରୁଛନ୍ତି। କାରଣ କଳିଯୁଗରେ ନା ଉତ୍ତମ ଗୁରୁଙ୍କର ସନ୍ଧାନ ମିଳିବ ନା ଉତ୍ତମ ଶିଷ୍ୟଙ୍କର ସନ୍ଧାନ ମିଳିବ। ସେଇଥିପାଇଁ ଆମମାନଙ୍କ ପାଇଁ ସେ ଆଜି ପ୍ରଶ୍ନ ପଚାରିଛନ୍ତି ନୈମିଷାରଣ୍ୟରେ। କ'ଣ ପଚାରିଲେ? ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏଥକୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣଧାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ଭୟଙ୍କର କଳି କାଳେ ଗୋବିନ୍ଦ, ଆମ୍ଭେ ଯେ ଅଛୁ ଭବ ଜଳେ ଗୋବିନ୍ଦ, ଏତକୁ ତୁମ୍ଭେ କର ପାର ଗୋବିନ୍ଦ, ବୋଇତେ ଯେନେ କର୍ଣ୍ଣଧାର ଗୋବିନ୍ଦ। ହେ ମହାଭାଗ, ଆପଣଙ୍କ ପାଖରେ ଶରଣାପନ୍ନ ହୋଇ ଆମ୍ଭେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଏ ସଂସାର ସାରକୁ ପାର ହେବା ପାଇଁ ଯେଭଳି କର୍ଣ୍ଣଧାରର ଆବଶ୍ୟକତା ଥାଏ, ଆମେ ଅନୁଭବ କରିସାରିଲୁଣି ଠାକୁର, ଆପଣ ହେଉଛନ୍ତି ସେଇ କର୍ଣ୍ଣଧାର ଯିଏକି ଆମମାନଙ୍କୁ ଏ ସଂସାର ସାଗରରୁ ପାର କରିପାରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଳି ସଂସାରକୁ ପାର କରିବା ପାଇଁ ଆପଣ ହେଉଛନ୍ତି କର୍ଣ୍ଣଧାର। କର୍ଣ୍ଣଧାର ରୂପରେ ଆପଣ ଦେଖା ଦେଇଛନ୍ତି ପ୍ରଭୁ, ଅହୋଭାଗ୍ୟ ଆମମାନଙ୍କର। କର୍ଣ୍ଣଧାର ଭବାର୍ଣ୍ଣବମ୍। ଆପଣ ଏପରି କଥା ଶୁଣାନ୍ତୁ ଯେପରି ଆମ ହୃଦୟ ଦ୍ରବୀଭୂତ ହେଇଯିବ, ପ୍ରଭୁଙ୍କ କଥା ଶୁଣି ଆମେ ତଲ୍ଲୀନ ହେଇଯିବୁ। ପ୍ରଭୁଙ୍କର ଅପାର କୃପା, ସେଇ କୃପା ହେତୁରୁ ଆଜି ଆପଣ ଆମକୁ ମିଳିଛନ୍ତି ଠାକୁର। ପରମାତ୍ମାଙ୍କ କୃପା ନଥିଲେ ସନ୍ଥ ମିଳନ ହୁଏ ନାହିଁ। ତେଣୁ ଆମ ପ୍ରତି ପରମାତ୍ମାଙ୍କର କୃପା ରହିଛି, ଆମେ ଏହା ଅନୁଭବ କରିସାରିଲୁଣି। ସେହି ପରମାତ୍ମାଙ୍କ କୃପାରୁ ଆପଣଙ୍କ ଭଳିଆ ସନ୍ଥଙ୍କର ଆମେ ଦର୍ଶନ ଲାଭ କଲୁ, କୃତାର୍ଥ ହେଇଗଲୁ ପ୍ରଭୁ। ଜୀବ ଯେତେବେଳେ ପରମାତ୍ମାଙ୍କର ମିଳନ ପାଇଁ ଆତୁର ହୁଏ ନା, ସେତେବେଳେ ପରମାତ୍ମାଙ୍କ କୃପାରୁ ସନ୍ଥ, ଉତ୍ତମ ସନ୍ଥ ମିଳନ୍ତି। ଆଜି ଶୌନକାଦି ମୁନିମାନଙ୍କର ଅବସ୍ଥା ସେଇଆ। ପରମାତ୍ମାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ଯେଉଁ ଆତୁରତା, ସେ ଆତୁରତାକୁ ଆଖି ଆଗରେ ରଖି ପରମାତ୍ମା କୃପା କରି ଆଜି ସୂତ ମୁନିଙ୍କ ଭଳିଆ ଗୋଟେ ଗୁରୁଙ୍କୁ ଆଜି ପଠେଇଛନ୍ତି। ତେଣୁ ସ୍ୱାଦଟା କେଉଁଥିରେ ଥାଏ? ସ୍ୱାଦଟା ଭୋଜନରେ ନଥାଏ, ସ୍ୱାଦଟା ପ୍ରକୃତରେ ଥାଏ ଭୋକରେ। ପରମାତ୍ମାଙ୍କର ମିଳନର କ୍ଷୁଧା ନହେବା ପର୍ଯ୍ୟନ୍ତ ସନ୍ଥ ମିଳନ ପରେ ମଧ୍ୟ ତାଙ୍କ ସହିତ ସଦ୍ଭାବ ଜାଗ୍ରତ ହେବ ନାହିଁ। ତେଣୁ ହେ ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରଭୁଙ୍କର କୃପାରୁ ଆଜିର ସମୟକୁ ସମ୍ମାନ ଦେଇ ଏ ପ୍ରସଙ୍ଗକୁ ଏଠି ମୁଁ ସମାପନ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ଏ ପ୍ରସଙ୍ଗ ଅଗ୍ରଗାମୀ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏଥକୁ ତୁମ୍ଭେ କର ପାର, ବୋଇତେ ଯେନେ କର୍ଣ୍ଣଧାର। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ।